ଛଟେଇକୁ ବିରୋଧ କରି 4000 ଚୁକ୍ତିଭିତ୍ତିକ ଶିକ୍ଷକଙ୍କ ବିକ୍ଷୋଭ। ଓଡ଼ିଶା ସରକାରୀ ହାଇସ୍କୁଲ ଚୁକ୍ତିଭିତ୍ତିକ ଏବଂ ନୂତନ ପେନ୍ସନ୍ ଯୋଜନାଭୁକ୍ତ ଶିକ୍ଷକ ସଂଘର ଡାକରାରେ ପ୍ରାୟ 4000 ଶିକ୍ଷକ ଆଜି ରାଜରାସ୍ତାରେ ଓହ୍ଲାଇଛନ୍ତି। ମାଷ୍ଟର କ୍ୟାଣ୍ଟିନ୍ଠାରୁ ଲୋୟର ପିଏମ୍ଜି ପର୍ଯ୍ୟନ୍ତ ଏକ ବିକ୍ଷୋଭ ପ୍ରଦର୍ଶନ ସହିତ ପ୍ରତିବାଦ ସଭା କରି ସରକାର ଛଟେଇ କରିଥିବା ପ୍ରାୟ 4000 ଚୁକ୍ତିଭିତ୍ତିକ ଶିକ୍ଷକଙ୍କୁ ପୁନଃ ନିଯୁକ୍ତି ପାଇଁ ଦାବି ଜଣାଇଛନ୍ତି।
ସରକାର ନିଯୁକ୍ତି ଦେଇଥିଲେ ପାରାଫେନିଆ ନେଇକି ସିଲେକ୍ସନ୍ ପ୍ରୋସିଜର ଅନୁସାରେ, କିନ୍ତୁ ବଡ଼ ବିଡ଼ମ୍ବନାର ବିଷୟ, ସେହି ସରକାର ନିଜେ ପୁଣି ଛଟେଇ ଆଦେଶ ଦେଇଛନ୍ତି। ଏବେ କହୁଛନ୍ତି ମାନ୍ୟବର ଅଦାଲତ ଆମକୁ ନିର୍ଦ୍ଦେଶ ଦେଇଛନ୍ତି, କିନ୍ତୁ ମାନ୍ୟବର ଅଦାଲତଙ୍କର ଯଦି ଏପରି ନିର୍ଦ୍ଦେଶ ପୂର୍ବରୁ ଥିଲା, ନିଯୁକ୍ତି ଦେଉଥିଲେ କାହିଁକି? ତେଣୁ ସେ ପରିପ୍ରେକ୍ଷୀରେ ଆମର ଦାବି ହେଉଛି ଆମ 4000 ଶିକ୍ଷକ ଆମ ସେକେଣ୍ଡାରୀ ଏଜୁକେସନକୁ, ମାଧ୍ୟମିକ ଶିକ୍ଷାକୁ ଫେରାଇ ଦିଆଯାଉ। ନଚେତ୍ ଏଇ ଯେଉଁ ଆନ୍ଦୋଳନ ଆଜି, ଏଇଟା ହେଲା ଗୋଟେ ଟେଲର, ଆ ପରେ ଫୁଲ୍ ପିକ୍ଚର ଆମେ ଦେଖେଇବୁ।
ଏହି ଆନ୍ଦୋଳନରେ ସଂଘ ଦୃଢ଼ ଭାବରେ ସରକାରଙ୍କୁ ନିନ୍ଦା କରିବା ସହିତ ଗଣଶିକ୍ଷା ବିଭାଗ ନିଜ ଦୋଷକୁ ଘଉଡ଼ାଇବା ପାଇଁ ଜୁନ୍ 11 ଏବଂ ଜୁନ୍ 12, 2015ରେ ନିଯୁକ୍ତି ଦେଇଥିବା 4108 ଜଣ ଶିକ୍ଷକଙ୍କୁ ଛଟେଇ କରିବା ଏକ ଘୃଣ୍ୟ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଛନ୍ତି ବୋଲି ସଭାପତି ପୂର୍ଣ୍ଣଚନ୍ଦ୍ର ଆୟଚ ଅଭିଯୋଗ କରିଛନ୍ତି।